ଜଣେ ପ୍ରଫେସରଙ୍କୁ ଜାତିରୁ ବାସନ୍ଦ କରାଯାଇଛି। ପୁଅ ନୀଚ ଜାତିର ଝିଅକୁ ବାହା ହେଲେ ବୋଲି ତାଙ୍କୁ ଗାଁରୁ ବାସନ୍ଦ କରାଯାଇଛି।
ପୁଅ ଅନ୍ୟ ଜାତିରେ ବାହା ହେଲା ବୋଲି ବାସନ୍ଦ ଦଣ୍ଡ ଭୋଗୁଛନ୍ତି ପ୍ରଫେସର ବାପା।
क्षत्रियों का विवाह क्षत्रियों में, वैश्यों का विवाह वैश्यों में, शूद्रों का शूद्रों में।
ଏଭଳି ଅଭାବନୀୟ ଘଟଣା ବଲାଙ୍ଗୀର ସହର ଉପକଣ୍ଠ ପୁଇଁତଲା ଗାଁରୁ ସାମ୍ନାକୁ ଆସିଛି। ପୁଅ ଅନ୍ୟ ଜାତିରେ ବାହା ହେଲା ବୋଲି ଜାତି ଭାଇ କରିଛନ୍ତି ବୟକଟ। ଆଉ ଫଳରେ ପରିଣତ ବୟସରେ ଏକାକୀ ସେ ଜୀବନ କାଟୁଛନ୍ତି। ଶୁଦ୍ଧିକ୍ରିୟା, ବାହାଘର ଭଳି ସାମାଜିକ କାର୍ଯ୍ୟରେ ଜାତି ଭାଇ ଆଉ ସାମିଲ କରୁନାହାନ୍ତି। ପାଟନାଗଡ଼ ଜବାହରଲାଲ ନେହେରୁ ଜବାହରଲାଲ କଲେଜରୁ ଅଧ୍ୟକ୍ଷ ଭାବରେ ଅବସର ନେଇଥିବା ପ୍ରଫେସର ମନମୋହନ ସାଏଙ୍କୁ ଏଭଳି ବାସନ୍ଦ ଦଣ୍ଡ ଦେଇଛନ୍ତି ତାଙ୍କର ଜାତି ଭାଇ। ବେଙ୍ଗାଲୁରୁରେ ଇଞ୍ଜିନିୟର ଭାବରେ କାମ କରୁଥିବା ତାଙ୍କର ପୁଅ ସୌମ୍ୟରଞ୍ଜନ ସାଏ ଜଣେ ମରାଠା ଝିଅଙ୍କୁ ବିବାହ କରିଛନ୍ତି। ପୁଅ ଅନ୍ୟ ଜାତିରେ ବିବାହ କରିଥିବାରୁ ଗାଁରେ ରହୁଥିବା ବାପା ମା ଏବେ ବାସନ୍ଦ ଦଣ୍ଡ ଭୋଗୁଛନ୍ତି। ବାସନ୍ଦ ବିରୁଦ୍ଧରେ 84 ଘର ଅଘରିଆ ସମାଜର ଜିଲ୍ଲା ସଭାପତିଙ୍କୁ ଦେଖା କରିଥିଲେ ପ୍ରଫେସର ମନମୋହନ। ପୁଅର ଇଚ୍ଛାକୁ ସହମତି ଦେଇଥିବା ବେଆଇନ ନୁହେଁ ବୋଲି ଯୁକ୍ତି ବି ରଖିଥିଲେ। କିନ୍ତୁ ସଭାପତି କହିଥିଲେ ଯେ ଜାତିରେ ମିଶିବା ପାଇଁ ଜୀବିତ ପୁଅର ଶ୍ରାଦ୍ଧ କରି ଆପଣଙ୍କୁ ଲଣ୍ଡା ହେବାକୁ ପଡ଼ିବ, ଆର୍ଥିକ ଜରିମାନା ଦେବାକୁ ପଡ଼ିବ। ହେଲେ ଏଭଳି ସର୍ତ୍ତରେ ପ୍ରଫେସର ରାଜି ହେଇନଥିଲେ। ପରିସ୍ଥିତିରେ ପାଖ ପଡ଼ୋଶୀ ବି ବାସନ୍ଦ ଭୟରେ ପ୍ରଫେସର ମନମୋହନ ସାଇଙ୍କର ପରିବାରକୁ କୌଣସି ସାମାଜିକ କାମରେ ଡାକୁନାହାନ୍ତି। ସେପଟେ ଅଘରିଆ ସମାଜର ଜିଲ୍ଲା ସଭାପତି ନିଜେ ନୋଟିସ ଦେଇଛନ୍ତି, କିନ୍ତୁ କିଛି ସେ ଜାଣିନଥିବା କହିଛନ୍ତି।
ତ ଏବେ ଆମେ କମେଣ୍ଟ ଦେଖିବା, କମେଣ୍ଟ ସେକ୍ସନରେ କ'ଣ କ'ଣ ସବୁ ଲେଖାଯାଇଛି। ଜଣେ ବ୍ୟକ୍ତି ଲେଖୁଛନ୍ତି, ଏନ୍ତା କଥାର ଲାଗି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମ କେ ପରିବର୍ତ୍ତନ ହେଉଛନ୍। ଏବେ ବୁଝା ପଡ଼ିଲା, ଏବେ ଜାଣିପାରିଲେ ନା, ଯୋଉ ଲୋକମାନେ ଧର୍ମ ପରିବର୍ତ୍ତନ ଧର୍ମ ପରିବର୍ତ୍ତନ ବୋଲି ଚିଲଉଛନ୍ତି, ସେମାନେ ଜାଣିପାରିଲେ କ'ଣ ପାଇଁ ଧର୍ମ ପରିବର୍ତ୍ତନ ହେଉଛି। ଜଣେ ପ୍ରଫେସରଙ୍କୁ ଯଦି ଆପଣମାନେ ବାସନ୍ଦ କରିଦେବେ ପୁଅ ଅନ୍ୟ ଜାତିର ବାହା ହେଲା ବୋଲି, ତେବେ ସେ କ'ଣ କରିବ? ଆପଣମାନେ ଅଲରେଡି ତାଙ୍କୁ ଫୋପାଡ଼ି ଦେଲେ ନା, ବାହାରକୁ ଫିଙ୍ଗିଦେଲେ। ଆଉ ସେମିତିର ଶିକାର ହେବା ଲୋକ କ'ଣ ସେ ଆପଣମାନଙ୍କୁ ମୁଣ୍ଡିଆ ମାରିକି ରହିବ? ସେ ତ ଅନ୍ୟ ଧର୍ମକୁ ଯିବ ନା, ତାକୁ ବି ତ ଆଧ୍ୟାତ୍ମିକ ଆରାଧନା ଉପାସନାର ଆବଶ୍ୟକ ରହିଅଛି। ଆଉ ଜଣେ ଲେଖୁଛନ୍ତି, ତମେ ଠିକ କଥା କହିଲ ଯେ ଏଥିପାଇଁ ଆମ ହିନ୍ଦୁ ଧର୍ମ ଭାଙ୍ଗି ଯାଇଛି। ରାଇଟ୍, ହେଇପାରେ ସେଇ କଥା ମଧ୍ୟ। ଜଣେ ଲେଖିଛନ୍ତି, ହିନ୍ଦୁ କେବେ ସୁଧାରିବେ, ଛି ଛି ଛି। ଜଣେ ଲେଖୁଛନ୍ତି, "Professor is educated, right decision, professor sir and son, right." ଆଉ ଜଣେ ଲେଖୁଛନ୍ତି, ସେଥିପାଇଁ ଇଣ୍ଡିଆ ଆମେରିକା ଜାପାନ ଠାରୁ ଅନୁନ୍ନତ। ହେଇପାରେ ନିହାତି। ଆଉ ଜଣେ ଲେଖୁଛନ୍ତି, ଏଇଟା କେବଳ ପଶ୍ଚିମ ଓଡ଼ିଶାର କଥା ନୁହେଁ, ସବୁ ଜାଗାରେ ଏସବୁ ଚାଲିଛି। ଆମେ ସବୁ ଏମିତି ହେବାର ହିଁ ଲୋକେ ଅନ୍ୟ ଧର୍ମ ପ୍ରତି ଆକୃଷ୍ଟ ହେଇ ମିଶିଛନ୍ତି। ତେଣୁ ଏସବୁ କଥା ଆଇନ ହାତରେ ଦେଲେ ଆଉ ଯୋଉ ମାନେ ଏମିତି କରୁଛନ୍ତି ସୁଧୁରିବେ। ଜୟ ହିନ୍ଦ। ଆଇନ ତ କେବେ ବି ଚାହୁଁନାହିଁ ଏମିତି କର ବୋଲି, କିନ୍ତୁ ଏଇଟା କେମିତି ସୁଧାରିବେ? ସେଇଟା ତ ଜଡ଼ ନା, ଭିତରେ ରହିଅଛି। ସେଇଟା ଏମିତିକା ଜଡ଼, କେମିତିକା ଷ୍ଟ୍ରଙ୍ଗ ପାୱାର, ଜାତି ପ୍ରଥାର ପାୱାର, ସେଟା କେତେ ଖତମ କଲେ ବି ଯିବ ନାହିଁ। ସେଟା ଛାଡ଼ିବା ବହୁତ କଷ୍ଟ। ଜଣେ ଲେଖୁଛନ୍ତି, ପଶ୍ଚିମ ଓଡ଼ିଶାରେ ଏମିତି ଅନେକ ଜାତି ପ୍ରଥା ରହିଛି। ଏପରିକି ଏହି ପ୍ରଥା ଅନୁଗୁଳ ଓ ଢେଙ୍କାନାଳ ପର୍ଯ୍ୟନ୍ତ ରହିଛି। ଗୋଟିଏ ଜାତି ଭିତରେ ଆମ ଅଞ୍ଚଳରେ ଏପରିକି 5-6 ପ୍ରକାରର ଜାତି ରହିଛି। ସେମାନେ ଜାତି ହୋଇଥିଲେ ମଧ୍ୟ ଜାତି ଭିତରେ ଥିବା ପ୍ରକାର ସମାନ ନ ହେଲେ ଜଣେ ବିବାହ କରିପାରିବ ନାହିଁ। କେହି ଜାତି ସମାଜର ମୁଖ୍ୟ ଏହି ବିଷୟରେ ବାହାରେ ନ କହିଲେ ମଧ୍ୟ ଭିତରେ ନୋଟିସ ଦେଇକି ବାସନ୍ଦ କରୁଛନ୍ତି। ଏହା ଯୁବପିଢ଼ି ପାଇଁ ଅତ୍ୟନ୍ତ ଦୁଃଖଦାୟକ। ସରକାର ଏଥିପ୍ରତି ସୋସିଆଲ ଆୱାରନେସ୍ କରିକି ଏଥିରୁ ନିବୃତ୍ତ କରିବା ପାଇଁ କିଛି ନିୟମ ଆଣିଲେ ସମସ୍ତେ ଉପକୃତ ହେବେ। ରାଇଟ୍, ସରକାର ତ ଚାହୁଁନାହିଁ, ସରକାର ଏ ସମସ୍ତ ବିରୋଧ କରେ। ରିଏଲିଟି ଅଫ ହିନ୍ଦୁ ଧର୍ମ। ଆଉ ଜଣେ ଲେଖୁଛନ୍ତି, ଜାତି ପ୍ରଥା କେବେ ଉଠାଯିବ? Support professor sir, actually this is Hindu religion.
Proud of you, Professor sir. ମୂର୍ଖ ମାନେ ସବୁ ଅଛ ଯେ ଜାତି ପ୍ରଥା ଆଉ ଧର୍ମ ପଛରେ ଏବେ ବି ପଡ଼ିଛ ରେ। ଏ କାରଣ ଯୋଗୁଁ ଖ୍ରୀଷ୍ଟିଆନ, ମୁସଲିମ ଧର୍ମକୁ ଯାଉଛନ୍ତି ଭାରତର ଲୋକ। ସମସ୍ତେ ହିନ୍ଦୁ ଭଳି ରୁହ, ନଚେତ କେତେ ବର୍ଷ ପରେ ହିନ୍ଦୁ ନଥିବ। ହେଇପାରେ। ଜଣେ ଲେଖୁଛନ୍ତି, "This is a social issue, don't blame Hindu religion." ଏଇଟା ଗୋଟେ ବହୁତ ବଡ଼ ବିଷୟ ବୋଲି ମୁଁ ଭାବୁଛି। ଜଣେ କହୁଛନ୍ତି ଏଇଟା ଗୋଟେ ସୋସିଆଲ ସୋସାଇଟିର ଇସ୍ୟୁ, ଏଇଟାକୁ ନେଇକି ହିନ୍ଦୁ ଧର୍ମକୁ ବ୍ଲେମ୍ କର ନାହିଁ ବୋଲି। ତେବେ ଭଲ କଥା, ଏଇଟା ଯଦି ହିନ୍ଦୁ ଧର୍ମରେ ନାହିଁ। ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଲି। ଗୋଟେ ଭିଡ଼ିଓରେ ବାବା ଜଣକ କହୁଛନ୍ତି ଅନ୍ୟ ଜାତିରେ ବିବାହ କରିବା ଠିକ ନୁହେଁ, ବ୍ରାହ୍ମଣ ଲୋକ ବ୍ରାହ୍ମଣ ପରିବାର ବିବାହ ହେବା କଥା। ସେ ଗୋଟେ ଛୋଟ ଲୋକ ନୁହନ୍ତି, ଅନିରୁଦ୍ଧାଚାର୍ଯ୍ୟ ବାବା। ସେ କହୁଛନ୍ତି ଯେ ଅନ୍ୟ ଧର୍ମରେ ବାହା ହେଲେ କ'ଣ ବିପଦ ଅଛି, କ'ଣ ଏ କେମିତି ଆଉ ହବ, ସେଇଟା ସେ ମାନେ ଲୋକମାନଙ୍କୁ ବୁଝାଉଛନ୍ତି।
देखो, हमारे यहाँ जो व्यवस्था बनी है, व्यवस्था तो ये है कि ब्राह्मणों का विवाह ब्राह्मण में ही होना चाहिए। इसका साइंटिफिक अभी कारण मैं बोलूँगा। क्षत्रियों का विवाह क्षत्रियों में, वैश्यों का विवाह वैश्यों में, शूद्रों का शूद्रों में।
अरे, कहना क्या चाहते हो?
बाबा ये कहना चाहते हैं कि दूसरे कास्ट में, दूसरे जाति में शादी करना सही नहीं है हिंदू धर्म के हिसाब से, और हिंदू धर्म का ये व्यवस्था है।
कारण इसका बहुत बड़ा ये है, ब्राह्मणों की परंपराएं ना ब्राह्मण लोग समझते हैं। मैं ब्राह्मण हूँ तो मेरी पत्नी भी ब्राह्मण परिवार से है, तो वो भी उस परंपरा को मानती आई है, वो भी वही चीज, वो भी गाय को माता मानती है, हम भी गाय को माता मानते हैं। उनके यहाँ भी तुलसी की पूजा होती थी, हमारे यहाँ भी तुलसी की पूजा होती है। तो क्या हुआ, उनके यहाँ भी भगवान जी की पूजा होती थी, हमारे यहाँ भी होती। तो इससे क्या हो गया, तुरंत हम लोग मिल गए।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
मतलब बहुत ज्यादा दिक्कत नहीं हुई। अब जैसे कोई हिंदू कर ले शादी मुसलमान से, उदाहरण, तो क्या होगा, हिंदू तो गाय को माता मानता है, तुलसी की पूजा, और मुसलमान गाय को मार के खा जाता है। तो विवाह वहां करना चाहिए जहां हम दोनों के विचार मिलते हों। तो ब्राह्मणों के विचार ब्राह्मणों से मिल जाते हैं, क्षत्रियों के विचार क्षत्रियों से मिलते हैं। इसलिए उस क्षत्रिय वैश्य की लड़की को वैश्य का लड़का चाहिए और शूद्र की लड़की को शूद्र का लड़का। यदि आपने मिसमैच किया तो व्यवस्थाएं बिगड़ जाएंगी।
ଏତେ ବଡ଼ ବଡ଼ ବାବା ମାନେ ଯଦି ଏହି ଜାତି ପ୍ରଥାକୁ ଗୋଟେ ବ୍ୟବସ୍ଥା ବୋଲି କହିବେ, ବାହାରେ ଜାତି ବାହାରେ ବିବାହ କରିବା ଗୋଟେ ଆମ ବ୍ୟବସ୍ଥା ବିରୋଧ ବୋଲି କହିବେ ବର୍ତ୍ତମାନ ସମୟରେ ବି, ତେବେ ଲୋକମାନଙ୍କ ମନରେ ରହିବ। ଆଉ ଯେଉଁ ଲୋକମାନେ କହୁଛନ୍ତି ଏଇଟା ହିନ୍ଦୁ ଧର୍ମର ଗୋଟେ ପାର୍ଟ ନାହିଁ, ସେମାନେ ଏହି ଗ୍ରହର ନୁହନ୍ତି ବୋଧେ, ସେମାନେ ପୁରା ଅଲଗା ଗ୍ରହରୁ ଆସିଛନ୍ତି, ଦେଖିନାହାନ୍ତି, ଜାଣିନାହାନ୍ତି ଯେ ଜାତି ନାମରେ ଏତେ ହିଂସା ହେଉଛି, ଜାତି ନାମରେ ଆମ୍ବେଦକର ଭଳି ଲୋକକୁ ମଧ୍ୟ ଜାତି ନାମରେ କେମିତି ପ୍ରତାଡ଼ିତ କରାଯାଉଥିଲା, କେତେ ସେ ତାଡ଼ନା ସହିଥିଲେ। ଶିକ୍ଷିତ ହେଲେ, ପରିଷ୍କୃତ ହେଲେ ମଧ୍ୟ ଏହି ଜାତି ପ୍ରଥା, ଜାତି ଭେଦଭାବ ଯେଉଁ ଥାଏ, ଏଇଟା ସେ ଜାଣିନାହାନ୍ତି। ପୁରା ବାହାର ଗ୍ରହରୁ ଆସିଥିବା ଲୋକମାନେ ଏମିତି କୁହନ୍ତି। ତେବେ ଯେତେ ଯୋଉ ଚିଲେଇ ଚିଲେଇ କହୁଛନ୍ତି ଧର୍ମାନ୍ତରୀକରଣ ଧର୍ମାନ୍ତରୀକରଣ ହେଉଛି ବୋଲି, ପ୍ରଥମେ ତ ଜାତି ପ୍ରଥାକୁ ଦେଖ, କ'ଣ ପାଇଁ ଲୋକମାନେ ଅନ୍ୟ ଧର୍ମକୁ ଯାଉଛନ୍ତି। ପୁରା କାଢ଼ିକିରି ବାହାର କରିଦିଅ, ସେଇଟା ତ ସମ୍ଭବ ନାହିଁ। ସେମିତି ହେଲେ କେମିତି ହବ? ବ୍ରାହ୍ମଣ ଲୋକମାନେ ରାଜି ହେବେ? ତାଙ୍କ ଝିଅମାନଙ୍କୁ ଦଳିତ ଲୋକମାନଙ୍କୁ ବିବାହ ଦେଇପାରିବେ? ମୂଳ ବିଷୟଟା ବୁଝନ୍ତୁ। ଆଉ ଜଣେ ବ୍ୟକ୍ତି ଯେଉଁ କହିଥିଲେ ଆୱାରନେସ୍ ପ୍ରୋଗ୍ରାମ କରିବା କଥା ସରକାର ବୋଲି, ଆୱାର ତ କରୁଛନ୍ତି ଖ୍ରୀଷ୍ଟିଆନ ମିଶନାରୀ ମାନେ, ଲୋକମାନଙ୍କୁ ସଚେତନ କରୁଛନ୍ତି। ସେମାନଙ୍କୁ ତ ଯେଉଁଠି ଦେଖିଲେ ସେଇଠି ମିଥ୍ୟା ଆରୋପ ଲଗେଇକି ଆରେଷ୍ଟ କରୁଛ, ମାରି ଦଉଛ, ଆଉ କୋଉ ଆୱାରନେସ୍ କୋଉଠୁ ଆସିବ? କ'ଣ ଯେଉଁ ଲୋକ ଜାତି ପ୍ରେମୀ, ଜାତି ଭେଦ ଭାବକୁ ପ୍ରେମ କରୁଥିବ, ସେ ଆୱାରନେସ୍ କରିବ? ରୋଗୀ ରୋଗୀକୁ ସୁସ୍ଥ କରିପାରିବ? ଏଠି କ'ଣ ଦଳିତ ଲୋକମାନେ ପାଟି କରିବା ଛଡ଼ା କିଛି ନାହିଁ। ଯେମିତି ସାବତ ମାର ସାମ୍ନାରେ ସାବତ ପୁଅ ଝିଅମାନେ ପାଟି କରନ୍ତି, ନିଜର ମା ଯଦି ହେଇଥାନ୍ତା ତ ସେ ପାଟି କରିବାକୁ ପଡ଼ିନଥାନ୍ତା, ସେ ଖୋଜି ଖୋଜି କ୍ଷୀର ଦେଇଥାନ୍ତା, ଖାଇବା ଦେଇଥାନ୍ତା। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ନିଜେ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଆଉ ଏଠି ରୁକୁସୁନା ମଧ୍ୟ ଗୋଟେ ବୟାନ ଦେଇଥିଲେ ଯେ କହିଥିଲେ, ଯଦି ଆରକ୍ଷଣ ହଟାଇବା ପାଇଁ ଚାହୁଁଛ ତାହେଲେ ଆମମାନଙ୍କୁ ସେହି ବ୍ରାହ୍ମଣ ଝିଅମାନଙ୍କୁ ବିବାହ କରିବାକୁ ଦିଅ। ସେ ମଧ୍ୟ ରାଇଟ୍ କଥା କହିଥିଲେ, ସେଇଟା ତ ଅସମ୍ଭବ। ତେବେ ଏହି ସମସ୍ତ ବିଷୟ ଯେତେବେଳେ ଆମେ କହୁଛୁ, ଆମମାନଙ୍କୁ ଲୋକମାନେ ବିରୋଧ କରୁଛନ୍ତି, ଜାଣିପାରୁନାହାନ୍ତି ଯେ ସେମାନେ ଆମକୁ ବିରୋଧ କରିକି ନିଜକୁ ହିଁ ବିରୋଧ କରୁଛନ୍ତି, ଯେଉଁ ଲୋକମାନେ ଦଳିତ ଲୋକମାନେ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।
जब ब्राह्मण का लड़का होगा और क्षत्रिय की लड़की होगी या वैश्य की लड़की होगी या कोई भी होगा, तो क्या होगा? जब पुरुष अलग जाति का, स्त्री अलग जाति का और दोनों का मिलान हुआ, फिर जो तुम्हारी संतान हुई, अब आप बताओ कि ब्राह्मण यदि लड़का है और माँ वैश्य है और उनका जो संतान हुई, फिर वो वैश्य होगा कि ब्राह्मण होगा? लड़का क्या होगा?
ଏଇଠି ତ ଏଇ ଝିଅ ଏମିତି ଆନ୍ସର କରିବା କଥା ଯେ ସେହି ଯୋଉ ପୁଅ ଜନ୍ମ ହବ କି ସେ ଝିଅ ଜନ୍ମ ହବ, ସେ ମଣିଷ ହେଇ ଜନ୍ମ ହବ। ମଣିଷ, ମଣିଷ, ସେ ବ୍ରାହ୍ମଣ କି ଶୂଦ୍ର ନାହିଁ, ସେ ମଣିଷ ହେବ। ମଣିଷର ବ୍ଲଡ ବ୍ରାହ୍ମଣର ବି ସେଇଟା ଆଉ ଶୂଦ୍ରର ବି ସେଇଟା। ଯେତେବେଳେ ବ୍ରାହ୍ମଣକୁ ବ୍ଲଡ ଦରକାର ହୁଏ, ସେତେବେଳେ ତ ବଛାଯାଏ ନାହିଁ ଯେ ଏଇଟା ଶୂଦ୍ରର ବ୍ଲଡ ଲାଗିବ ନାହିଁ ବୋଲି ତ ଡକ୍ଟରମାନେ କୁହନ୍ତି ନାହିଁ। ଶୂଦ୍ରର ଯେମିତି ଓ ଗ୍ରୁପ ଥାଏ, ବ୍ରାହ୍ମଣ ମଧ୍ୟ ଓ ଗ୍ରୁପ ଥାଏ। ତେବେ ଏହି ବ୍ୟବସ୍ଥା ଯୋଉ କରିଛନ୍ତି, ବ୍ୟବସ୍ଥା ଏବେ ବି ବଞ୍ଚେଇକି ରଖିବ ଏହି ଆଧୁନିକ ଯୁଗରେ, ଯାହାରି ଫଳରେ ଜଣେ ପ୍ରଫେସରକୁ ବାସନ୍ଦ ହେବାକୁ ପଡ଼ିବ, ଜଣେ ମହିଳାକୁ ବାସନ୍ଦ ହେବାକୁ ପଡ଼ିବ, ଶିକ୍ଷିତ ଲୋକମାନେ ବାସନ୍ଦ ହେବେ, ଅପରିଷ୍କୃତ ଅଶିକ୍ଷିତ ଲୋକମାନେ ହେଲେ ଚଳିବ। ସେମାନେ ନାଇଁ ପରିଷ୍କାର ନାହାନ୍ତି, ସେମାନଙ୍କ ଦ୍ୱାରା ରୋଗ ଆସିବ, ଅମକ ଆସିବ କହିକି ମଧ୍ୟ ସେମାନଙ୍କୁ ବାସନ୍ଦ କଲେ ଚଳିବ, ଆଇସୋଲେଟେଡ୍ କରିଲେ ଚଳିବ। ଏଇଟା ଗୋଟେ କୋଉ ପ୍ରକାର ଜିନିଷ? ତେବେ ଏଇ ଜିନିଷକୁ କେହି ଧ୍ୟାନ ଦେଉନାହାନ୍ତି। ଏମିତି ବାବାମାନଙ୍କୁ ସାମ୍ନାରେ ଜବାବ ଦେବା କଥା, ସାମ୍ନାରେ କହିବା କଥା, ଯାହାରି ଫଳରେ ଏଇଟା ସବୁ ଲୋପ ପାଇବ।